ସନ୍ତରାଗଡ଼ିଆ ଅଞ୍ଚଳର ପରିବାରର ଚିକେନ ସେଣ୍ଟର ମାଲିକଙ୍କ ବ୍ୟାଙ୍କ ଖାତାରୁ ନଗଦ 50,000 ଟଙ୍କା ଗାୟବ। ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅନ୍ତର୍ଗତ ସନ୍ତରାଗଡ଼ିଆ ବଜାରରେ ଦୀର୍ଘ 15 ବର୍ଷ ହେବ ସୋମନାଥ ସ ନାମକ ଜଣେ ବ୍ୟକ୍ତି ଏକ ମାଂସ ଦୋକାନ କରି ଆସୁଛନ୍ତି। କିଛିଦିନ ପୂର୍ବରୁ କଣ୍ଡୋସେଣ୍ଟ ନାମକ ଏକ ଘରୋଇ ବ୍ୟାଙ୍କରୁ ଏକ ଫୋନ୍ କଲ୍ ଆସିଥିଲା ଏବଂ 1,50,000 ଟଙ୍କା ଋଣ ରାଶି ପ୍ରଦାନ କରିବେ ବୋଲି ଉକ୍ତ ବ୍ୟାଙ୍କର ମ୍ୟାନେଜର ଶ୍ରୀ ସଙ୍କ ସହ କଥା ହୋଇଥିଲେ। ଉକ୍ତ ବ୍ୟାଙ୍କରୁ ଦୁଇ କର୍ମଚାରୀ ଆସି ଶ୍ରୀ ସଙ୍କର ସମସ୍ତ ଋଣ ଉପଯୋଗୀ କାଗଜପତ୍ର ନେଇଯାଇଛି। କିଛି ସମୟ ମଧ୍ୟରେ ତାଙ୍କର ଏସ୍ବିଆଇ ଆକାଉଣ୍ଟକୁ ନଗଦ 1 ଲକ୍ଷ ଟଙ୍କା 50,000 ଟଙ୍କା ଋଣ ପ୍ରଦାନ କରିଥିଲେ। ଋଣ ଦେବାର କିଛି ସମୟ ମଧ୍ୟରେ ଉକ୍ତ ବ୍ୟାଙ୍କର ମ୍ୟାନେଜର ପରିଚୟ ଦେଇ ମୋବାଇଲରୁ ଆସିଥିବା ଓଟିପି ମାଗିଥିଲେ ଏବଂ ସଙ୍ଗେ ସଙ୍ଗେ ଶ୍ରୀ ସଙ୍କ ବ୍ୟାଙ୍କ ଖାତାରୁ 50,000 ଟଙ୍କା କୁଆଡ଼େ ଗାୟବ ହୋଇଯାଇଥିଲା। ସେ ଏନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଏବେ ଆସନ୍ତୁ ଏନେଇ କ'ଣ କହୁଛନ୍ତି ଶ୍ରୀ
ତାଙ୍କର ଲକ୍ଷେ 20 ସୁଝିବାର ଥିଲା। ସାଡ଼ୁ ଫୋନ୍ କଲେ, ତୁମ ଟପ୍ ଅପ୍ ଲୋନ୍ ଆସିଛି, ନିଅ। ଆଉ ବାଧ୍ୟ କରିଛନ୍ତି। ମୋତେ ସେ ସବୁବେଳେ ପଚାରେ। ସେଦିନ ମୁଁ ନଥିଲି, ସେ ତାଙ୍କ ଆସିକି ସବୁ ପାସ୍ କରିଦେଇଥିଲେ। ତାପରଦିନ ସକାଳେ ପୁଣି ଆସି ପହଞ୍ଚିଲେ ଆଉ କହିଲେ, ଭିଡ଼ିଓ କରିକି ଗୋଟେ ରଖ ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟଟା ଦେଇଦେବ। ସେ ଗୋଟେ ହାଇଦ୍ରାବାଦରେ ଗୋଟେ ତାଙ୍କ ସାର୍ଙ୍କ ନମ୍ବର ଦେଲେ, ତାଙ୍କ ନମ୍ବର ପଠାଇବା ପାଇଁ କହିଲେ। ତାପରେ ସେ ସାର୍ ଫୋନ୍ କଲା ପରେ ଆମେ ତାଙ୍କୁ ଷ୍ଟେଟମେଣ୍ଟ, ଦୋକାନ ଷ୍ଟେଟମେଣ୍ଟ ପ୍ଲସ୍ ଭିଡ଼ିଓ ପଠାଇଥିଲୁ। ତାର କିଛି ସମୟ ପରେ ସେ ଫୋନ୍ କରି କହିଲେ ଯେ ତୁମର ଏଇଟା ଟ୍ରାଞ୍ଜାକ୍ସନ୍ ଭଲ ନାହିଁ, ତୁମେ ଏସ୍ବିଆଇରେ ଟ୍ରାଞ୍ଜାକ୍ସନ୍ ଦିଅ, ଅଲଗା ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଦିଅ। ସେ କହିଥିଲେ, ସାର୍ ଯେଉଁ ଆସିଥିଲେ ପଚାରିଥିଲେ ଅଲଗା ବ୍ୟାଙ୍କର ଷ୍ଟେଟମେଣ୍ଟ ଭଲ ଅଛି ନା, ଇଏ କହିଥିଲେ ମୋର ଦୁଇଟା ବ୍ୟାଙ୍କକୁ ଯାଉଛି। ସେ କହିଲେ ଏସ୍ବିଆଇରେ ଦିଅ। ଆମେ ଏସ୍ବିଆଇର ନେଟ୍ ବ୍ୟାଙ୍କିଂ ଦ୍ୱାରା ୟୁଜର୍ ID password ମାରିକି ଆମେ ନେଟ୍ ବ୍ୟାଙ୍କିଂ ତାପରେ 6 ମାସ ଷ୍ଟେଟମେଣ୍ଟ ପଠେଇଛେ। ପୁଣି ସେ ସାର୍ ମାନେ ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ଆସିଲା ପରେ ମୁଁ ଏବେ ତ ଜଷ୍ଟ ପଠେଇ ତାଙ୍କ ସହିତ କଥା ହେଉଥିଲି। ସେ ବାହାରେ ବସି କଥା ହେଉଥିଲେ, ମୋବାଇଲ ଟେବୁଲ୍ ଉପରେ ଥିଲା। ମୋବାଇଲ ବି ନେଟ୍ ବ୍ୟାଙ୍କିଂ ବି ଲଗ୍ ଆଉଟ୍ ମୁଁ କରିଦେଇଥିଲି। ତାପରେ ବାହାରେ ଯାଇକି ବସି ତାଙ୍କ ସହିତ କଥା ହେଉଛି, ନେଟ୍ ବ୍ୟାଙ୍କିଂ ଦ୍ୱାରା ପଠେଇ ସେ ଦେଖିଲେ, ହଁ 15 ପେଜ୍ ଯାଇଛି। ସେ ତାଙ୍କ ସାର୍ଙ୍କ ସହିତ ସାଡ଼େ ଯାଇ କଥା ହେଲେ। ଯେଉଁ ସାର୍ ଆମ ସହିତ ଦୋକାନକୁ ଆସନ୍ତି ସବୁବେଳେ, ସିଏ କିଛି କଥା ହେଇନାହାନ୍ତି। ତାଙ୍କ ସହିତ ଆଉ ଜଣେ ଆସିଥିଲେ, ସେ ଯାଇକି ସାଇଡ଼୍ରେ କଥା ହେଲେ, ଏତେ 15 ପେଜ୍ ଯାଇଛି, ଏଭଳି ସେ। ସେତେବେଳେ ସେ ଏସ୍ବିଆଇ ବ୍ୟାଙ୍କରେ ଆମର 1,23,000 ଟଙ୍କା ଥିଲା। ସେ ଜଷ୍ଟ ବାହାରି ଯାଇଛନ୍ତି, 1 କିଲୋମିଟର 1.5 କିଲୋମିଟର ଖଣ୍ଡେ ଯାଇଛନ୍ତି କି ନାହିଁ, ଗୋଟେ 50,000 ଟଙ୍କା ଅଟୋମେଟିକ୍ ଡେବିଟ୍ ହେଇଗଲା ଆକାଉଣ୍ଟରୁ ଆଉ ମେସେଜ୍ ବି ଡିଲିଟ୍ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ତୁମେ ପଚାରିଲି, ତୁମ ଆକାଉଣ୍ଟ କେତେ ଥିଲା, ଗୋଟେ କ'ଣ 50,000 କଟିଲା, ସକ୍ସେସ୍ ହେଲା, ମେସେଜ୍ ଡିଲିଟ୍ ହେଲା। ତାପରେ ବାଲାନ୍ସ ଚେକ୍ କଲା ବେଳକୁ ଆଉ 73,000 ଅଛି। ଆସୁଛନ୍ତି ସେମାନଙ୍କ ସହିତ ଲିଙ୍କ୍ ନଥିଲେ ବି ଯେଉଁମାନେ ସେ ଉପର ବ୍ରାଞ୍ଚକୁ ଦେଇଛନ୍ତି, ସେମାନେ ହିଁ ନେଇଛନ୍ତି। ତାଙ୍କ ସହିତ ଆମେ କଲ୍ କରି ବି ବୁଝିଥିଲୁ କି ଆପଣଙ୍କୁ ଷ୍ଟେଟମେଣ୍ଟ ପଠାଇଥିଲୁ, ପାଇଛନ୍ତି ନା? ହଁ, ପାଇଛୁ। ତାପରେ ମୁଁ କହିଲି, ଆମ ଆକାଉଣ୍ଟରୁ କ'ଣ 50,000 ଟଙ୍କା କଟିଛି। ଏତିକିରେ ସେ ତାଙ୍କ ମ୍ୟାନେଜର ଯିଏ ଗରମ ଖାଇ ପୁରା କହିଲେ, କ'ଣ ମୁଁ ନେଇଛି, ମୋତେ ବ୍ଲେମ୍ କରୁଛ? ଏମିତି ବି ସେ ତାଙ୍କର ମୋତେ ଲାଗୁଛି ସେ ହିଁ ନେଇଛନ୍ତି କେବଳ ଟଙ୍କା। ଆଉ ତାଙ୍କର ଷ୍ଟାଫ୍ ମାନେ ଆସିଥିଲେ ତାପର ଦିନ।
ମୋତେ 10 ଦିନ ଆଗରୁ ଇଣ୍ଡସଇଣ୍ଡ ବ୍ୟାଙ୍କରୁ ଫୋନ୍ କଲେ ଯେ ଆପଣ ଲୋନ୍ ନେବେ, ଆଉ ମୁଁ କହିଲି ହଁ, ଲୋନ୍ ନେବି। ତାପରେ ଆସିକି ସେ ଦୋକାନର ଫଟୋ ଉଠେଇଲେ। ଫଟୋ ଉଠେଇକି ତାପରେ କହିଲେ, ଗଲେ ତାଙ୍କର ବ୍ୟାଙ୍କକୁ ଗଲେ। ତାପରେ କହିଲେ ଯେ ତୁମର ଷ୍ଟେଟମେଣ୍ଟ ପଠାଅ, ବ୍ୟାଙ୍କର ଷ୍ଟେଟମେଣ୍ଟ ପଠାଅ। ଆମେ ଇଣ୍ଡସଇଣ୍ଡ ବ୍ୟାଙ୍କର ଷ୍ଟେଟମେଣ୍ଟ ପଠେଇଦେଲୁ। ପଠେଇଦେଲା ପରେ ସେ ଦିନ 2ଟା ବେଳକୁ କହିଲେ ଇଏ ଷ୍ଟେଟମେଣ୍ଟର ଟ୍ରାଞ୍ଜାକ୍ସନ୍ କମ୍, ତମେ ଷ୍ଟେଟ୍ ବ୍ୟାଙ୍କ ଷ୍ଟେଟମେଣ୍ଟଟା ପଠାଅ। ଷ୍ଟେଟ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ତାପରେ 4ଟା 5 ମିନିଟ୍ର ଷ୍ଟେଟ୍ ବ୍ୟାଙ୍କ ଷ୍ଟେଟମେଣ୍ଟଟା ପଠେଇଦେଲେ। ପଠେଇଦେବା ଭିତରେ ସେମାନେ ଦୁଇ ଜଣ ପୁଣି ଆଉ ଦୁଇ ଜଣ ଆସିକି ପହଞ୍ଚିଗଲେ। ତାଙ୍କ ଫିଲ୍ଡ ଅଫିସର ଆଉ ଜଣେ ଷ୍ଟାଫ୍ ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ କହିଲେ, କାହିଁ ଷ୍ଟେଟମେଣ୍ଟଟା ପଠେଇଲନି କି? ମୁଁ କହିଲି ଯେ ହଁ, ପଠେଇ ଦେଇଛେ, 3-4 ମିନିଟ୍ ହେବ ପଠେଇ ଦେଇଛେ। ତାପରେ ଦେଖିଲେ, ଦେଖିକି କହିଲେ ହଁ, ତମର ହେଇଯିବ। ସେ ଏଠୁ ଦୋକାନ ପାଖରୁ ଯିବା 7-8 ମିନିଟ୍ ଭିତରେ ଷ୍ଟେଟ୍ ବ୍ୟାଙ୍କରୁ 50,000 ଟଙ୍କା ଫଟିକିନା ଡେବିଟ୍ ହେଇଗଲା।
ଆପଣଙ୍କ ଆକାଉଣ୍ଟକୁ ଲୋନ୍ ଆସିବା ପରେ ଡେବିଟ୍ ହେଇଛି?
ଲୋନ୍ ଆସିବା ପୂର୍ବରୁ।
ଆଜ୍ଞା, ଏତେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଲୋନ୍ ଆସିନାହିଁ?
ଲୋନ୍ ସେ ପର୍ଯ୍ୟନ୍ତ ଲୋନ୍ ଆସିନି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଡେବିଟ୍ ହେଇଗଲା।
ଆପଣ କ'ଣ ଡେବିଟ୍ କିଏ କରିଥିବେ ବୋଲି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ସେଇ ଇଣ୍ଡସଇଣ୍ଡ ବ୍ୟାଙ୍କର କର୍ମଚାରୀ, ତାଙ୍କରି ମାଧ୍ୟମରେ ଏସବୁ ହେଇଛି।
ସହ ଔପଦାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।